ଫାଟକ ନ ପଡ଼ିଥିବା ବେଳେ ଯାଉଛି ଟ୍ରେନ୍, ଅଳ୍ପକେ ବର୍ତ୍ତିଲେ ବାଇକ୍ ଆରୋହୀ। କଥାରେ ଅଛି, ରଖେ ହରି ତ ମାରେ କିଏ। ଆମେ କହିବାର ତାତ୍ପର୍ଯ୍ୟ ହେଲା, ଏମିତି ଏକ ବିପଦପୂର୍ଣ୍ଣ ଘଟଣା ଘଟିଛି ବଡ଼ଚଣା ବ୍ଲକ ବୈରି ରେଲୱେ ଫାଟକ ନିକଟରେ। ବିଳମ୍ବିତ ରାତିରେ ବାଇକ୍ ଆରୋହୀ ଜଣକ ଘରକୁ ଫେରୁଥିବା ବେଳେ ବୈରି ରେଲବାଇ ଫାଟକ ପାରି ହେବା ସମୟରେ ହଠାତ୍ ଏକ ଦ୍ରୁତଗାମୀ ଏକ୍ସପ୍ରେସ୍ ଟ୍ରେନ୍ ମାଡ଼ି ଆସିଲା। ଦୁର୍ଭାଗ୍ୟବଶତଃ ସେହି ବାଇକ୍ ଆରୋହୀ ନିଜ ବାଇକ୍ ଫୋପାଡ଼ି ଦୌଡ଼ି ପଳାଇ ଆସିଥିଲେ। ରେଲୱେ ଫାଟକରେ କାର୍ଯ୍ୟରତ କର୍ମଚାରୀଙ୍କର ବେପାରୁଆ କାର୍ଯ୍ୟ ଯୋଗୁଁ ଅଳ୍ପକେ ମୃତ୍ୟୁମୁଖରୁ ବଞ୍ଚିଯାଇଛନ୍ତି ବାଇକ୍ ଆରୋହୀ। ରେଲବାଇ ନିୟମ ଅନୁସାରେ ପ୍ରତ୍ୟେକ ଟ୍ରେନ୍ ଯିବା ସମୟରେ ରେଲୱେ ଫାଟକକୁ 20ରୁ 25 ମିନିଟ୍ ଗାଡ଼ି ଆସିବା ପୂର୍ବରୁ ଗେଟ୍ ବନ୍ଦ ରହିବା କଥା, କିନ୍ତୁ ଏଠି ତାହା ଓଲଟା ଦେଖିବାକୁ ମିଳିଛି ବୈରି ରେଲୱେ ଫାଟକରେ କାର୍ଯ୍ୟରତ କର୍ମଚାରୀଙ୍କ କ୍ଷେତ୍ରରେ। ବିଶେଷ କରି ରାତ୍ର ସମୟରେ କେତେବେଳେ ଦ୍ରୁତଗାମୀ ଗାଡ଼ି ଆସୁଥିବା ବେଳେ ଫାଟକ ଗେଟ୍ ଖୋଲା ରହୁଛି, କିନ୍ତୁ ଏଠି କାର୍ଯ୍ୟରତ କର୍ମଚାରୀ କରୁଛନ୍ତି କ'ଣ? କାହିଁକି ଲୋକଙ୍କ ଜୀବନ ମୃତ୍ୟୁମୁଖକୁ ଟାଣୁଛନ୍ତି ବୈରି ଫାଟକ? ଏଠାରେ ଅପେକ୍ଷାରତ ଯାତ୍ରୀଙ୍କୁ ହଇରାଣରେ ପକାଇବା ଓ ରାତ୍ର ସମୟରେ ସମ୍ପୂର୍ଣ୍ଣ ଫାଟକ ପକାଇ କାର୍ଯ୍ୟରତ କର୍ମଚାରୀ ଶୋଇପଡୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, କାର୍ଯ୍ୟରେ ଅବହେଳା କରିଥିବା ରେଳ ଫାଟକ କର୍ମଚାରୀଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛି ରେଳ ବିଭାଗ।
ମୋ ନାଁ ବଂଶୀଧର ସ୍ୱାଇଁ। ମୁଁ ଛତିଆରେ ଲେଟ୍ କରିଛି। ମୁଁ ଫେରୁଥିଲି ଘରକୁ। ଫେରିଲା ବେଳେ ଦେଖିବୁ ହଠାତ୍ ଗାଡ଼ି ଆସୁଛି, ଗେଟ୍ ଖୋଲା। ସେଥିପାଇଁ ଆଉ କିଛି ବୁଦ୍ଧି ସୁଦ୍ଧି କରି ଗାଡ଼ି ଫୋପାଡ଼ି ଦେଇକି ଯାଇ ଫଟୋଟି ଖାଲି କଲି, ଆଉ କିଛି କରିପାରିଲିନି। କିନ୍ତୁ ମୋ ଭଳି ଅନ୍ୟ ଲୋକ ଏମିତି ଆସିବେ ତ କାଲି ତ ମରିଯାଇଥାନ୍ତେ, ତ ମୁଁ ବି ଏମିତି ମରିଯାଇଥାନ୍ତି। ଅଳ୍ପକେ ବର୍ତ୍ତିଗଲି।
ଆପଣ ଦେଖିଲେ ଯେ ଗେଟ୍
ଗେଟ୍ ଖୋଲା ଅଛି, ମୁଁ ଜାଣିଛି ଯେ ଆଉ କୌଣସି ଅସୁବିଧା ନାହିଁ, ମୁଁ ଯାଇପାରିବି। କିନ୍ତୁ ଦେଖିଲା ବେଳକୁ ଗାଡ଼ି ଆସୁଛି, ଗେଟ୍ ଖୋଲା ଥାଇକି। କୌଣସି ତ୍ରୁଟି ଥାନ୍ତା ଯଦି, ତାଙ୍କର ଲୋକ କିଏ ଠିଆ ହେଇଥାନ୍ତେ କି କେହି କୌଣସି କର୍ମଚାରୀ ତାଙ୍କର ସେ ପାଖରେ ନାହାନ୍ତି।
ମୋ ନାଁ ମହେନ୍ଦ୍ର କୁମାର ମହାନ୍ତି, ବୈରି ପଞ୍ଚାୟତରେ ମୋ ଘର। ସିଏ ଆମର ବଡ଼ ଭାଇ ଜଣେ, ସେ ରାତିରେ କାଲି ଫେରୁଥିଲେ, ଗେଟ୍ ଖୋଲା, ଗାଡ଼ି ଆସୁଛି। ସେ ଅଳ୍ପ ଅଳ୍ପ ଟିକେ ବଞ୍ଚିଗଲେ, ଟିକେ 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 ଟିକେ। କେତେବେଳେ ଗେଟ୍ ପଡ଼ୁଛି, ଗାଡ଼ି ନାହିଁ, କେତେବେଳେ ଗେଟ୍ ଖୋଲା, ଗାଡ଼ି ଚାଲିଛି। କେମିତି କ'ଣ ଚାଲିବ ଇଏ ସବୁ ସଂସ୍ଥା? ରେଲୱେ ଷ୍ଟେସନରେ ହେଉଛି ସବୁ ଏମିତି ବାରମ୍ବାର ହେଉଛି, କ'ଣ କରାଯିବ?
ରାତି ତ ଗଲାବେଳକୁ କହୁଛନ୍ତି RPF ଆମେ ଡାକିବୁ। ରାତି ତ ଗାଡ଼ି ମଟର ଗଲାବେଳକୁ ଆମେ ଡାକିଲା, କହୁଛନ୍ତି ବେଶୀ ଗପିଲେ RPF ଡାକିବୁ। ସଉଦା ଆମକୁ କରୁଛନ୍ତି, ଆମେ କୌଣସି କିଛି କହିପାରୁନୁ। ତ ବେଶୀ ଗପିଲେ RPF ଡାକିବୁ।
ମାନେ ଘଣ୍ଟା।
ଯାଜପୁରରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।